ନବୀନ-ପାଣ୍ଡିଆନଙ୍କ ଅଡୁଆ ବଢ଼ିପାରେ, ଉଭୟଙ୍କ ନାଁରେ ରୁଜୁ ହେବ ଅପରାଧିକ ମାମଲା। ତାରିଖ ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ନବୀନ-ପାଣ୍ଡିଆନଙ୍କର ବଢ଼ିପାରେ ଅଡୁଆ। ଉଭୟଙ୍କ ବିରୋଧରେ ମାମଲା ରୁଜୁ କରିବା ଲାଗି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ତାରିଖ ଦେଇଛନ୍ତି। ଆଉ କୋର୍ଟ ତାରିଖ ଦେବା ପରେ ବିଜେଡିରେ ଏବେ ଛନକା।
ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଆମେ ଏଫଆଇଆର୍ ଫାଇଲ୍ ହେଇଛି। ଏଫଆଇଆର୍ ଫାଇଲ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଭିକେ ପାଣ୍ଡିଆନ ଯେଉଁ ଗ୍ରିଭାନ୍ସ କଲେକ୍ସନ୍ କରିବା ପାଇଁ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ କରିଥିଲେ, ହାରାହାରି 300 ଗସ୍ତ କାର୍ଯ୍ୟକ୍ରମ କରିଥିଲେ ସାରା ଓଡ଼ିଶାରେ ଏବଂ ସେଥିପାଇଁ ହେଲିକପ୍ଟର ବି ୟୁଜ୍ ହେଇଥିଲା, ବଡ଼ ବଡ଼ ଟେଣ୍ଟ ହେଇଥିଲା, ଖାଇବା ବ୍ୟବସ୍ଥା କରାଯାଇଥିଲା, 8000 10,000 ଲୋକଙ୍କୁ ଗ୍ୟାଦରିଂ କରାଯାଉଥିଲା। ଏସବୁ ଏକ୍ସପେଣ୍ଡିଚର ହେଇଥିଲା। ଆମେ ଓଡ଼ିଶା ସାରା ମାଗିଥିଲୁ ତଥ୍ୟ, କିନ୍ତୁ ଆମକୁ ସମସ୍ତେ ତଥ୍ୟ କହିଲେ ଯେ ଏଭଳି କୌଣସି ତଥ୍ୟ ଆମ ପାଖରେ ନାହିଁ।
ବିରୋଧୀ ଦଳ ନେତାଙ୍କ ବଢ଼ିପାରେ ଅଡୁଆ, କୋର୍ଟର ଚକ୍କର କାଟିବେ କି ପାଣ୍ଡିଆନ? ଅଡୁଆରେ ପଡ଼ିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। ଉଭୟଙ୍କ ନାଁରେ ଅପରାଧିକ ମାମଲା ରୁଜୁ ପାଇଁ ତାରିଖ ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ରାଜ୍ୟପାଳଙ୍କ ଅନୁମତି ମିଳିବା ପରେ ଉଭୟ ନବୀନ-ପାଣ୍ଡିଆନଙ୍କ ନାଁରେ ରୁଜୁ ହେବ ଅପରାଧିକ ମାମଲା। ଶହ ଶହ କୋଟି ଟଙ୍କାର ଦୁର୍ନୀତି ମାମଲାକୁ ନେଇ କ୍ୟାପିଟାଲ ଥାନାରେ ଉଭୟଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ବରିଷ୍ଠ ଆଇନଜୀବୀ ସୁଧୀର ମହାନ୍ତି। ଚାର୍ଟାର୍ଡ ଓ ହେଲିକପ୍ଟରରେ ବୁଲି ବୁଲି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବା ପଛରେ କିଏ ଦେଇଥିଲା ଅନୁମତି? କାହିଁକି ପାଣ୍ଡିଆନ ଶହ ଶହ କୋଟି ଖର୍ଚ୍ଚ କରିଛନ୍ତି? ଏହା ବିରୋଧରେ ଥାନାରେ ମାମଲା ରୁଜୁ ନ ହେବା ଫଳରେ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସୁଧୀର ମହାନ୍ତି। ଏନେଇ ସେ ରାଜ୍ୟପାଳଙ୍କୁ ଘଟଣା ସମ୍ପର୍କରେ ଚିଠି ଲେଖି ଜଣାଇଛନ୍ତି। ସେପଟେ ଅପରାଧିକ ମାମଲା ରୁଜୁ କରି ସରକାର ତଦନ୍ତ ଆରମ୍ଭ କରନ୍ତୁ ବୋଲି କହିଛନ୍ତି ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ।
ତେଣୁ ଭିକେ ପାଣ୍ଡିଆନଙ୍କର ଗସ୍ତ ପାଇଁକା ଏ ଖର୍ଚ୍ଚ କେଉଁ ଟଙ୍କା ଆସୁଥିଲା, ସେଇଟା ହେଲା ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ। ତେଣୁ ଯେତେବେଳେ ଆମେ ଦେଖିଲୁ ଯେ ଖଣି ମାଫିଆ, ଜମି ମାଫିଆ ମାନେ ଇଏ ଟଙ୍କା ଭିକେ ପାଣ୍ଡିଆନଙ୍କ ଗସ୍ତ ପାଇଁ ଦେଇଛନ୍ତି, ତେଣୁ ସେ ସମ୍ପର୍କରେ ତଥ୍ୟ ଲୋକଲୋଚନ ଆଣିବା ସହିତ ଆମେ କ୍ୟାପିଟାଲ ଥାନାରେ ଏକ ଏଫଆଇଆର୍ ଫାଇଲ୍ କରିଥିଲୁ ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ନାଁରେ, ତାଙ୍କୁ ଆରେଷ୍ଟ କରିବା ପାଇଁ, ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ। କିନ୍ତୁ ଏଫଆଇଆର୍ ଆମର ରେଜିଷ୍ଟ୍ରି ହେଲାନି। ତାପରେ ଏସ୍ଡିଏମ୍ କୋର୍ଟକୁ ଯାଇଥିଲୁ। ଏସ୍ଡିଏମ୍ କୋର୍ଟ ବର୍ତ୍ତମାନ ଡାଇରେକ୍ସନ୍ ଦେଇଛନ୍ତି ଯେ ଗଭର୍ଣ୍ଣରଙ୍କର ସାଙ୍କସନ୍ ଦରକାର, କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ଅପୋଜିସନ୍ ଲିଡର ଅଛନ୍ତି, ତେଣୁ ତାଙ୍କର ସାଙ୍କସନ୍ ଦରକାର। ତେଣୁ ଆମେ ବର୍ତ୍ତମାନ ସାଙ୍କସନ୍ ମାଗିଛୁ, କିନ୍ତୁ ଏପର୍ଯ୍ୟନ୍ତ ସାଙ୍କସନ୍ ପାଇନାହୁଁ।
ପ୍ରଥମେ ଆମେ ଥାନାରେ ଗୋଟିଏ ଏତଲା ଦେବାକୁ ଗଲୁ। ଥାନାବାଲା ଆମକୁ କହିଲା ଯେ ଦିଅ, ରଖ, ମୁଁ କରିବି। ତାପରେ 4 ଦିନ ବାଦ ଆମେ ଯେତେବେଳେ ତାଙ୍କୁ କଲୁ, ସେ ଆଉ କିଛି ଶୁଣିଲେନି। ଆମେ ସେଠୁ ଡିସିପିଙ୍କି ଭେଟିଲୁ। ଡିସିପିଙ୍କି ଲେଖିଦେଲୁ ଯେ ଆଜ୍ଞା, ଥାନାବାଲା କରୁନାହାନ୍ତି। ଡିସିପି କିଛି କଲେନି। ଆମେ ସେଠୁ ଗଲୁ ଏସ୍ଡିଜେଏମ୍ କୋର୍ଟକୁ। ଏସ୍ଡିଜେଏମ୍ କୋର୍ଟରେ ମୁଁ ମକଦ୍ଦମା ଦାଖଲ କଲି। ମକଦ୍ଦମା ପଡ଼ିଲା। ହାକିମ ବିଚାର କରି କହିଲେ, ଯେହେତୁ ବିରୋଧୀ ଦଳ ନେତା ବର୍ତ୍ତମାନ ସେ ଅଛନ୍ତି ଏବଂ ପାଣ୍ଡିଆନ ଜଣେ ସରକାରୀ ଚାକିରିଆ ଥିଲେ, କିନ୍ତୁ ବିରୋଧୀ ଦଳ ନେତାଙ୍କ ନାଁରେ ତ ନିଶ୍ଚିତ ଭାବରେ ସାଙ୍କସନ୍ ଦରକାର। ତେଣୁ ସୁପ୍ରିମକୋର୍ଟରେ ଅନେକ ଡିସିସନ୍ ସାଇଟ୍ କଲେ ଏବଂ ଲେଖିଲେ ଯେ ଆପଣ କେବଳ ଯଦି ସାଙ୍କସନ୍ ଅର୍ଡ଼ର ଆଣିପାରିବେ ଗଭର୍ଣ୍ଣରଠୁ, ଆପ୍ରୋପ୍ରିଏଟ୍ ଅଥରିଟି ବୋଲି କହିଲେ, ତାହେଲେ ଆମେ ଏ କେସ୍କୁ ଆଡ଼ମିଟ୍ କରିବୁ ଏବଂ ଥାନାକୁ ପଠେଇବୁ।
ମାମଲାକୁ ନେଇ ଟେନସନରେ ବିଜେଡି, କ୍ୟାପିଟାଲ ଥାନା ଉପରେ ଏବେ ନଜର। ନିର୍ବାଚନ ଅନେକ ଦିନ ପୂର୍ବରୁ ପୁରା ରାଜ୍ୟକୁ ହେଲିକପ୍ଟରରେ ଚକ୍କର କାଟିଥିଲେ ପାଣ୍ଡିଆନ। ଏଥିଲାଗି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ବି କରିଥିଲେ। 5ଟି ବିଭାଗ ଅଗଣତାନ୍ତ୍ରିକ ହେବା ପରେ ବି ନବୀନ କିଛି ଶୁଣିନଥିଲେ। ହେଲେ ଏବେ ଯେଉଁପରି ଭାବରେ ମାମଲା ଥାନାରେ ପହଞ୍ଚିଛି, ତାହାକୁ ନେଇ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ଷ୍ଟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।